ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ରକ୍ତର କମ୍, ଡାଇବେଟିସ୍, କୋଲେଷ୍ଟ୍ରଲ, ଓଜନକୁ କଣ୍ଟ୍ରୋଲ କରିବାରେ ଆଉ ଆଖିର ଦୃଷ୍ଟିକୁ ବଢ଼େଇବାରେ ରାମବାଣ ଅଟେ ଏହି ଗଛ। ଜାଣନ୍ତୁ ଏହାର ଅଦ୍ଭୁତ ଫାଇଦା ବିଷୟରେ। ଫ୍ରେଣ୍ଡସ୍, ସାମାନ୍ୟରେ ଗୁଲଞ୍ଚ ବା ଗିଲୋଇ ଗଛ ପାହାଡ଼, ଜଙ୍ଗଲ ବା କ୍ଷେତରେ ଦେଖାଯାଇଥାଏ। ଏହା ଗୋଟେ ଲତା ଅଟେ। ଏହା ଗୋଟେ ଆୟୁର୍ବେଦିକ ଔଷଧ ଅଟେ, ଯାହାର ବ୍ୟବହାର କେତେ ସବୁ ରୋଗର ଉପଚାର ପାଇଁ କରାଯାଏ। ଏହି ଗଛକୁ ଇଂଲିଶରେ ଗିଲୋଇ ବି କୁହାଯାଏ। ଫ୍ରେଣ୍ଡସ୍, ଏହି ଗଛର ପତ୍ର ପାନପତ୍ର ପରି ହୋଇଥାଏ। ଏହାକୁ ଅମୃତ ପତ୍ର କୁହାଯାଏ। ଏଥିରେ ଅମୃତ ସମାନ ଗୁଣ ଥିବାର କାରଣରୁ ହିଁ ଏହାକୁ ଅମୃତ କୁହାଯାଏ। ଗୁଲଞ୍ଚ ପତ୍ରରେ ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିଭାଇରାଲ ଗୁଣ ମିଳିଥାଏ, ଯାହାର କାରଣରୁ ଏହା ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। ଏଥିରେ ପ୍ରୋଟିନ୍, କ୍ୟାଲସିୟମ ଆଉ ଫସ୍ଫରସ୍ ଭରପୁର ମାତ୍ରାରେ ମିଳିଥାଏ। ଏହା ବ୍ୟତୀତ ଏଥିରେ ଅଧିକ ଷ୍ଟାର୍ଚ ଥାଏ। ଔଷଧୀୟ ଗୁଣର ଆଧାରରେ ନିମ ଗଛ ସହିତ ହେଉଥିବା ଗୁଲଞ୍ଚକୁ ସବୁଠାରୁ ଭଲ ମାନାଯାଏ। ଆପଣ ଚାହିଁବେ ଯଦି ଘରେ ଏହାକୁ ଗମଲାରେ ଲଗେଇ ପାରିବେ। ଏମିତି ମାନାଯାଏ କି ଗୁଲଞ୍ଚ ଗଛ ଯେଉଁ ଗଛ ଉପରେ ଚଢ଼ିଥାଏ, ତାହାର ସବୁ ଭଲ ଗୁଣ ନିଜେ ଇଏ ନେଇଯାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଗୁଲଞ୍ଚ ଦ୍ୱାରା ହେଉଥିବା ଫାଇଦା ବିଷୟରେ, ଅର୍ଥାତ୍ ଆପଣ ଗୁଲଞ୍ଚର ପ୍ରୟୋଗ କରି କେଉଁ ବେମାରୀରୁ ମୁକ୍ତି ପାଇପାରିବେ। ନମ୍ବର 1, କୋଲେଷ୍ଟ୍ରଲ ଆଉ ଡାଇବେଟିସ୍। ଗୁଲଞ୍ଚ ଗଛ ଔଷଧୀୟ ଗୁଣରେ ଭରପୁର ଅଟେ। ଏହା ଆପଣଙ୍କ ବ୍ଲଡ ସୁଗର ଲେଭେଲକୁ କଣ୍ଟ୍ରୋଲ ରଖିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ ଆଉ କୋଲେଷ୍ଟ୍ରଲକୁ କମ୍ କରିଥାଏ। ସକାଳୁ ଗୋଟେ ଗ୍ଲାସ ଏହାର ଜୁସ୍ ପିଇବା ଦ୍ୱାରା କିମ୍ବା ଏହାର ପତ୍ରକୁ ସାଲାଡ କିମ୍ବା ତରକାରୀରେ ପକାଇ ଖାଇବା ଦ୍ୱାରା ଡାଇବେଟିସକୁ କଣ୍ଟ୍ରୋଲରେ ରଖାଯାଇପାରିବ। ଗୁଲଞ୍ଚରେ ହାଇପୋଗ୍ଲାଇସେମିକ ଗୁଣ ଥିବା ସହିତ ଏଥିରେ ସୁଗର ଆଉ ଲିପିଡ ସ୍ତରକୁ କମ୍ କରିବାର ଗୁଣ ବି ମିଳିଥାଏ। ଏହା ଟାଇପ୍ 2 ଡାଇବେଟିସ୍ ପାଇଁ ବହୁତ ଫାଇଦାମନ୍ଦ ଅଟେ। ସେଥିପାଇଁ ଡାଇବେଟିସର ରୋଗୀମାନଙ୍କ ପାଇଁ ଏହାର ସେବନ ନିଶ୍ଚୟ କରିବା ଦରକାର। ନମ୍ବର 2, ହିମୋଗ୍ଲୋବିନ୍। ଗୁଲଞ୍ଚ ପତ୍ରର ସେବନ କରିବା ଦ୍ୱାରା ଡେଙ୍ଗୁ ଯେମିତି ବିମାରୀରୁ ଆରାମ ମିଳିଥାଏ। ଏହା ଶରୀରରେ ରକ୍ତର କମକୁ ଦୂର କରିବାରେ ସହାୟକ ଅଟେ। ଗୁଲଞ୍ଚ ବ୍ଲଡ ପ୍ଲେଟଲେଟ୍ସର ସଂଖ୍ୟାକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଗୁଲଞ୍ଚର ଜୋନ୍କୁ ଘିଅ କିମ୍ବା ମହୁ ସହିତ ମିଶାଇ ଖାଇପାରିବେ। ଏହାର ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ, ଯାହାର କାରଣରୁ ଆମ ଶରୀର ନିଜେ ନିଜେ ବିମାରୀ ସହିତ ଲଢ଼ିଯାଏ। ନମ୍ବର 3, ଓଜନକୁ କଣ୍ଟ୍ରୋଲ କରିଥାଏ। ଗୁଲଞ୍ଚ ଗଛ ଆପଣଙ୍କ କେତେ ସବୁ ରୋଗକୁ ଦୂର କରିବା ସହିତ ଆପଣଙ୍କ ଓଜନ ବା ପେଟକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହାର ପତ୍ର ଜୁସ୍ କରି ପିଇବେ, ତ ଆପଣଙ୍କ ଓଜନ କମ୍ କରିପାରିବେ। ଏହା ସହିତ ଏହା ଆପଣଙ୍କ ପାଚନ ତନ୍ତ୍ରକୁ ବି ସୁଧାରିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଆଖି ଆଉ ଜ୍ୱର ପାଇଁ ଭଲ। ଯଦି ଆଖିରେ ଜଳନ କିମ୍ବା ଆଖିରୁ ପାଣି ବାହାରୁଛି, ତାହେଲେ ଆପଣ ଏହି ଗଛର ପତ୍ରକୁ ପାଣିରେ ବତୁରେଇ ଏହି ପାଣିକୁ ଆଖିରେ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଆଖିର ସମସ୍ୟା ଦୂର ହେବ ଆଉ ଆଖିର ଦୃଷ୍ଟି ବି ବଢ଼ିବ। ଗୁଲଞ୍ଚର ବ୍ୟବହାର ଜ୍ୱର ପାଇଁ ବି କରାଯାଏ। ଗୁଲଞ୍ଚ ସହିତ ଧନିଆ ଆଉ ନିମର ଛାଲକୁ ମିଶାଇ କାଢ଼ା ବନେଇ ପିଇବା ଦରକାର। ଏହାଦ୍ୱାରା ଜ୍ୱର ଭଲ ହୋଇଥାଏ। ଗୁଲଞ୍ଚକୁ ନିମ ଆଉ ଆମ୍ଲା ସହିତ ସେବନ କରିବା ଦ୍ୱାରା ତ୍ୱଚା ରୋଗରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣ ବି ଏହାର ବ୍ୟବହାର କରି ଶରୀରର ଅନେକ ବିମାରୀରୁ ବଞ୍ଚି ପାରିବେ।